ଯାହାଙ୍କ କର୍ମଭୂମି ଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଜୀବନ ଥିଲା ଚଳଚ୍ଚିତ୍ର ଆଉ ଦର୍ଶକ ଥିଲେ ଭଗବାନ। ପରଦାରେ କେବେ ସେ ନାୟକ ତ ଆଉ କେବେ ଖଳନାୟକ ସାଜି ପ୍ରଶଂସକଙ୍କଠାରୁ ଅଜସ୍ର ପ୍ରଶଂସା ସାଉଁଟିଥିଲେ। ସେହି କିମ୍ବଦନ୍ତୀ ଅଭିନେତା ଆଜିଠାରୁ ଅତୀତ। 4 ଦଶନ୍ଧିର ଅଭିନୟକୁ ଛାଡ଼ି ସଂସାର ରଙ୍ଗମଞ୍ଚରୁ ଚିର ବିଦାୟ ନେଇଛନ୍ତି। ସେ ହେଉଛନ୍ତି ଓଡ଼ିଶାରେ ଘରେ ଘରେ ପରିଚିତ ବିଶିଷ୍ଟ ଅଭିନେତା ମିହିର ଦାସ। କଟକରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ପରଲୋକ ହୋଇଯାଇଛି। ସିନେ ଜଗତର ଏହି ଭର୍ସାଟାଇଲ୍ ଅଭିନେତାଙ୍କ ବିୟୋଗରେ କାନ୍ଦୁଛି ସାରା ଓଲିଉଡ୍।
ତାହେଲେ ମୋ ଫାଇନାଲ ଡିସିସନ ବି ଶୁଣ। ତୁ ଯଦି ତୋ ଡିସିସନ ନ ବଦଳଉ, ତାହେଲେ ତତେ ଭୁଲି ଯିବାକୁ ପଡିବ ଯେ ଅବିନାଶ ଚୌଧୁରୀ ତୋ ବାପା ବୋଲି। ମନେ ରଖ।
କେତେବେଳେ ସେ ଥିଲେ ନାୟକ ତ କେବେ ବନିଥିଲେ ଖଳନାୟକ।
ତାହେଲେ ତୋର ଇଏ ବାପ ଅବିନାଶ ଚୌଧୁରୀ ମରିଗଲେ ବି ତୋ ଘରର ଦୁଆର ବନ୍ଧ ମାଡ଼ିବନି।
ବାବୁ, କଥା କଣ କି?
ଆବେ, ଏଠି କଣ କରୁଛୁ? ଛାତ ଉପରକୁ ଯା, ଗୁଆ ଶୁକେଇବୁ ଯା, ଶୁକେଇଲା ପରେ ପୁଣି ଗୋଟେଇବୁ, ଚାଲ।
ସବୁଥିରେ ସେ ଫିଟ୍, ସବୁଥିରେ ସେ ହିଟ୍। ହେଲେ ସେହି 4 ଦଶନ୍ଧିର ସୁବର୍ଣ୍ଣ ସମୟକୁ ଛାଡ଼ି ଆଜି ଅଫେରା ବାଟ ଦେଇ ଫେରିଯାଇଛନ୍ତି ଓଲିଉଡର କିମ୍ବଦନ୍ତୀ ଅଭିନେତା ମିହିର ଦାସ। ଶୋଇଯାଇଛନ୍ତି ଚିରନିଦ୍ରାରେ, ନୀରବି ଯାଇଛନ୍ତି ଶହ ଶହ ସାଥୀ କଳାକାର, ପ୍ରଶଂସକ, ସିନେପ୍ରେମୀଙ୍କ ଭିଡ଼ ଭିତରେ। ଅମାନିଆ ଲୁହରେ ବତୁରି ଯାଉଛି ସମସ୍ତଙ୍କ ଆଖି, କୋହରେ ଛାତି ଫାଟି ଯାଉଛି। କାହିଁକି ବା ନ ହେବ, ସେ ପରା ଥିଲେ ଓଲିଉଡର ମଉଡ଼ମଣି। ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିଲେ ମିହିର ଦାସ। କଟକର ଏକ ଘରୋଇ ହସ୍ପିଟାଲରେ ଗତ ପ୍ରାୟ ମାସେ ଧରି ତାଙ୍କର ଚିକିତ୍ସା ଜାରି ରହିଥିଲା। ହେଲେ ଦୁର୍ଭାଗ୍ୟକୁ ଆଜି ଅପରାହ୍ନ 3ଟା 25 ମିନିଟ୍ରେ ଆଖି ବୁଜିଦେଲେ ଏହି ବର୍ଷିଆନ ଅଭିନେତା। ବର୍ତ୍ତମାନ ତାଙ୍କ ମରଶରୀରକୁ କଟକସ୍ଥିତ ବାସଭବନରେ ରଖାଯାଇଛି।
ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି, କାରଣ ଆମର ପରିବାରର ଜଣେ ଚାଲିଗଲା। ଭଗବାନ କାହିଁକି ଏମିତି କରୁଛନ୍ତି? ବାରମ୍ବାର ଆମକୁ ଦୁଃଖ ଦେଖାଉଛନ୍ତି। ଆର ବର୍ଷ ବି ଏହା ଘଟଣା ଘଟିଥିଲା, ଏ ବର୍ଷ ମଧ୍ୟ ଆରମ୍ଭରୁ ଏହି କଥା ଘଟିଲାଣି। ତେଣୁ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି।
1959 ଫେବୃଆରୀ 11 କଳା ଓ ସଂସ୍କୃତିର ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜନ୍ମଗ୍ରହଣ କରିଥିଲେ ମିହିର। ବାପା ପ୍ରସନ୍ନ କୁମାର ଦାସ ଏବଂ ମା ସୁନ୍ଦରମଣିଙ୍କ ସାନ ପୁଅ ଯେ ଦିନେ ସିନେମାରେ ରାଜ କରିବ, ବୋଧହୁଏ କଳ୍ପନା କରିନଥିଲେ କେହି। କିନ୍ତୁ ସ୍ୱପ୍ନକୁ ସାର୍ଥକ କରିବାର ଦକ୍ଷତା ଥିଲା ତାଙ୍କର। 1980 ମସିହାରେ ରେଭେନ୍ସା କଲେଜରେ ପାଠ ପଢ଼ିବା ସମୟରେ ପ୍ରଥମ ଥର ପାଇଁ ରାମାୟଣ ସିନେମାରେ ଶତ୍ରୁଘ୍ନ ଚରିତ୍ରରେ ଅଭିନୟ କରିଥିଲେ ମିହିର। ବାସ୍, ତା ପରଠୁ ଆଉ ସେ ପଛକୁ ଚାହିଁନାହାନ୍ତି। ଅଭିନୟର ବିଜୟଯାତ୍ରା ଭିତରେ 1985 ମସିହାରେ ସହନାୟକ ଭାବେ ନଜରକୁ ଆସିଥିଲେ ସ୍କୁଲ ମାଷ୍ଟର ସିନେମାରେ। ସେଦିନଠୁ 4 ଦଶନ୍ଧି ଧରି ମିହିର ରାଜ କରିଛନ୍ତି ଓଲିଉଡରେ। କେବଳ ଏତିକି ନୁହେଁ, ଏଇ ଆମ ସଂସାର, କନ୍ୟାଦାନ, ଆକାଶର ଆଖି, ହିସାବ କରିବ କାଳିଆ, କି ହେବ ଶୁଆ ପୋଷିଲେ, ଭାଗ୍ୟ ହାତେ ଡୋରି, ସୁହାଗ ସିନ୍ଦୁର, ଗଙ୍ଗା ଯମୁନା, ସହର ଜଳୁଛି, ସମୟ ଖେଳୁଛି ଚକା ଭଉଁରୀ ଭଳି ଶତାଧିକ ସିନେମାରେ ନିଜ ଅଭିନୟର ଛାପ ଛାଡ଼ି ଯାଇଛନ୍ତି ମିହିର।
ନାଇଁ, ତାଙ୍କ ପଛକୁ ଆହୁରି ପାଏ ଖଣ୍ଡେ ଅଛି, ସେଇଠି ଟିକେ ଖପିଯିବି।
ତାଙ୍କୁ ଅତି ନିକଟରୁ ଜାଣିଛି। ବହୁତ ଆଗରୁ ଆମେ ଏକାସାଥେ କାମ କରିଥିଲୁ। ତାଙ୍କ କ୍ଷତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏକ ଅପୂରଣୀୟ କ୍ଷତି। ସେ ଏକାଧାରେ ଜଣେ ଭଲ ବ୍ୟକ୍ତିତ୍ୱ ଥିଲେ, ଜଣେ ଭଲ ଅଭିନେତା ହେବା ସଙ୍ଗେ ସଙ୍ଗେ ବହୁତ ଉଚ୍ଚକୋଟୀର ଅଭିନେତା ଥିଲେ।
ଯେବେ ଫାର୍ଷ୍ଟ ସିରିଏଲରେ ଫାର୍ଷ୍ଟ ଆସିଲି ପ୍ରଥମେ, ତେବେ ମିହିର ଭାଇଙ୍କ ଝିଅ ହେଲି। ସିରିଏଲରେ ହିରୋଇନ୍ ଥିଲି, କିନ୍ତୁ ସେ ବାପା ରୋଲ୍ କରିଥିଲେ। ଏତେ ଶୀଘ୍ର ଚାଲିଯିବେ, ଏତେ କମ୍ ବୟସରେ, ମୁଁ ମାନେ ବିଶ୍ୱାସ ବି ହେଇପାରୁନି।
ପୁଅ ମୋର ଭୋଳାଶଙ୍କର ଫିଲ୍ମ ଆଜି ବି ଘରେ ଘରେ ପରିଚିତ, ପ୍ରଶଂସିତ। ଆଉ ଏହି ଚଳଚ୍ଚିତ୍ର ତାଙ୍କୁ ବେଶ ପ୍ରସିଦ୍ଧି ଆଣିଦେଇଥିଲା, ଯେଉଁଥିରେ ତାଙ୍କୁ ଦେଖିବାକୁ ମିଳିଥିଲା ବିନା ନିଶରେ। ଏହି ସିନେମା ପାଇଁ ସେ ପ୍ରଥମ ଥର ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରେଷ୍ଠ ନାୟକ ପୁରସ୍କାର ମଧ୍ୟ ପାଇଥିଲେ। ସେହିପରି ସୌଭାଗ୍ୟବତୀ, ଲକ୍ଷ୍ମୀ ପ୍ରତିମା, ବିଧାତା, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ଭଳି ଏକାଧିକ ଫିଲ୍ମରେ ଶ୍ରେଷ୍ଠ ଅଭିନୟ କରି ରାଜ୍ୟ ସରକାରଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। 2021ରେ ତରଙ୍ଗ ପକ୍ଷରୁ ଦିଆଯାଇଥିଲା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନ। କେବଳ ସିନେମା କାହିଁକି,
ସଢୁ ବୋଇଲେ ହଜି ଯାଉଛି ପ୍ୟାଣ୍ଟ।
ଓଟିଭିର ବହୁଳ ପ୍ରସାରିତ ଏବଂ ଚର୍ଚ୍ଚିତ ଶୋ ଜୀବନ ଦୋଛକିରେ ଆଶାର ଆଲୋକର ମଞ୍ଚ ସଞ୍ଚାଳକ ସାଜି ବହୁ ଲୋକଙ୍କ ଉଜୁଡ଼ା ସଂସାରକୁ ସଜାଡ଼ି ଦେଇଛନ୍ତି ମିହିର ଦାସ।
ସେ ଉଜଡ଼ା ଦାମ୍ପତ୍ୟକୁ ସଜାଡ଼ିବାର ଦାୟିତ୍ୱ କାହାର?
ଶ୍ୱଶୁରଙ୍କୁ ମୁଣ୍ଡିଆଟେ ମାର, ଭଲ ବୋହୂଟେ ହୁଅ।
ମିହିରଙ୍କ ମିଠା କଥା ଅନେକ ଭଙ୍ଗା ମନ ଓ ପରିବାରକୁ ଯୋଡ଼ି ପାରିଛି।
63 ବର୍ଷ ବୟସରେ ଜଣେ ବର୍ଷିୟାନ କଳାକାର, ଯିଏ ଯେକୌଣସି ଚେହେରାରେ ଅଭିନୟକୁ ଜୀବନ୍ତ କରିପାରୁଥିଲେ, ସେ ହସ ଆଉ ସେ ମୁହଁଟି ଆଜିଠୁ ଦିଶିବନି। ଓଡ଼ିଆ ଇଣ୍ଡଷ୍ଟ୍ରି, ଆମେ ସମସ୍ତେ ଅଧୁରା, ଅସମ୍ପୂର୍ଣ୍ଣ, ବହୁତ ବଡ଼ ଜିନିଷ ହରାଇଲା ଭଳି ଲାଗୁଛି।
କଣ୍ଠଶିଳ୍ପୀ ସଙ୍ଗୀତା ଦାସଙ୍କୁ ବିବାହ କରିଥିଲେ ମିହିର। 2010ରେ ପତ୍ନୀ ସଙ୍ଗୀତାଙ୍କୁ ହରାଇଥିଲେ ସେ, ଆଉ ଏବେ ନିଜେ ହାରିଗଲେ ଜୀବନ ଯୁଦ୍ଧରେ। ଓଡ଼ିଆ ସିନେ ଜଗତର ଏହି କିମ୍ବଦନ୍ତୀ ପୁରୁଷଙ୍କୁ ଆଜି ଝୁରୁଛନ୍ତି ପ୍ରତ୍ୟେକଟି କଳାକାର, ସିନେପ୍ରେମୀ, ଦର୍ଶକ, ପ୍ରଶଂସକ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଟ୍ୱିଟ୍ କରି ଶୋକବ୍ୟକ୍ତ କରିଛନ୍ତି ଏହି ବର୍ଷିୟାନ କଳାକାରଙ୍କ ବିୟୋଗରେ। Bureau report, OTV.
ବର୍ଷିୟାନ କଳାକାର ମିହିର ଦାସଙ୍କ ବିୟୋଗରେ ପରଲୋକରେ ସମସ୍ତେ ଆଜି ସ୍ତବ୍ଧ ଏବଂ ମର୍ମାହତ। ତାଙ୍କର ବାସଭବନକୁ ଅନେକ ବିଶିଷ୍ଟ ବ୍ୟକ୍ତି, କଳାପ୍ରେମୀ ଏବଂ ସିନେ ତାରକା ମଧ୍ୟ ଯାଇ ପହଞ୍ଚିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ସେଠାରୁ ଆମର ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ମିଠା ମହଲ ନାଁ ଥିଲା, ମିଠା ମହଲରୁ ଆଜି ଆମେ ଦେଖୁଛେ ସନ୍ଧ୍ୟା ସମୟରୁ କେତେ ଭିଡ଼ ରହିଛି। ବୋଧହୁଏ କହିବା ବାହୁଲ୍ୟ ହେବ ନେଇ କି କିଏ ନ ଆସିଛି କହିପାରିବା ନାହିଁ, କାରଣ ଗୋଟିଏ ପରେ ଗୋଟିଏ ସିନେ ଅଭିନେତା ଆସୁଥିଲେ, ସହକର୍ମୀ ଆସୁଥିଲେ ଏବଂ ତାଙ୍କର ପଡ଼ୋଶୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଥିଲେ। ଏବେ ଚିତ୍ର କ'ଣ ସେଠାରେ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ମହଲର ନାଁ ହେଉଛି ମିଠା ମହଲ। କାହିଁକିନା ଯେତେବେଳେ ମିହିର ଭାଇ ଥିଲେ ସେତେବେଳେ ଏଇ ଜାଗାରୁ ହିଁ ମିଠା ଝରୁଥିଲା, କାରଣ ସମସ୍ତଙ୍କୁ ସେ ମିଠା ଦେଇ ଆପ୍ୟାୟିତ କରୁଥିଲେ ଏବଂ ନିଜେ ମିଠା ମିଠା କହି ସମସ୍ତଙ୍କ ସହିତ ମିଶୁଥିଲେ। ଛୋଟ କୁହନ୍ତୁ, ବଡ଼ କୁହନ୍ତୁ, ସମସ୍ତଙ୍କର ଆପଣାର ଥିଲେ ସିଏ। ଆଜି ମିହିର ଭାଇ ଛାଡ଼ି ଆମକୁ ଚାଲି ଯାଇଛନ୍ତି। ଯାହା ଆପଣ କହୁଥିଲେ ଓଟିଭିର କାର୍ଯ୍ୟକ୍ରମ ଆଶାର ଆଲୋକ, ଆଶା ଆଲୋକ ଆଜି ଲିଭି ଯାଇଛି କହିବା। ଆମ ସହିତ ବ୍ରଜ ଭାଇ ଅଛନ୍ତି, ବ୍ରଜ ଭାଇଙ୍କଠୁ ଟିକେ ପ୍ରତିକ୍ରିୟା ନା। ବ୍ରଜ ଭାଇ, କ'ଣ କହିବେ? ମିହିର ଭାଇ ଆଉ ନାହାନ୍ତି, ଗୋଟେ ବିଶ୍ୱାସ କରି ହେଉନି ଆଜି ଏମିତି।
ମିହିର ଭାଇ ଚାଲିଯାଇଛି ବୋଲି ତ କେହି ବିଶ୍ୱାସ କରୁନାହାନ୍ତି, କେହି ବିଶ୍ୱାସ କରିବା ବି ଉଚିତ ନୁହେଁ, କାରଣ ଏତେ ବଡ଼ ଗୋଟେ କଳାକାର, ତା ଜାଗାଟା କେହି ବି ପୂରଣ କରିପାରିବେ ନାହିଁ। ଆଉ ଓଡ଼ିଶାରେ ସବୁ ଜାଣନ୍ତି ଯେ ମିହିର ଭାଇର ମୋର ସମ୍ପର୍କ କ'ଣ। ତେଣୁ ଏ ସମ୍ପର୍କ ଭିତରେ ମୁଁ ତ କେବେ ବି ଭାବିପାରୁନି ଯେ ସେ ଚାଲିଗଲା ବୋଲି। ଚାଲିଯିବାର ଥିଲା, ଚାଲିଗଲା, ମୋ ହିରୋ ଚାଲିଗଲା।
ବହୁତ ଫିଲ୍ମରେ ଆପଣ ଏକାଠି ଅଭିନୟ କରିଛନ୍ତି, କିଛି ଏମିତି ଅଭୁଲା ସ୍ମୃତି ଅଛି ଆପଣଙ୍କର ଆଜି?
ବହୁତ ବହୁତ ଅଭୁଲା ସ୍ମୃତି ଅଛି ତାର, ମୋର ବହୁତ ଅଭୁଲା ସ୍ମୃତି ଅଛି। କାରଣ ତାର ମୋର ଯେତେବେଳେ ଅଭିନୟ କରୁ ସେତେବେଳେ ସିଏ ମିହିର ଦାସ, ମୁଁ ବ୍ରଜ ସିଂ, ସେତେବେଳେ କେହି ସେ ସାମଞ୍ଜସ୍ୟ ଆମ ଭିତରେ ନଥାଏ। ବହୁତ ଆର୍ଟିଷ୍ଟ ଅଛନ୍ତି, ଆର୍ଟିଷ୍ଟମାନଙ୍କ ସାଙ୍ଗେ କାମ କରିଛି, କିନ୍ତୁ ୟା ସାଙ୍ଗରେ କାମ କରିବା ଗୋଟେ ନିଆରା ଭଲ ଲାଗେ। ଆମେ ଏକାଠି ଡ୍ରାମା କରିଛୁ, ଫିଲ୍ମ କରିଛୁ, ସିରିଏଲ୍ ବି କରିଛୁ ବହୁତ।
ଧୀରେ ଧୀରେ ସବୁ କଳାକାର ଚାଲି ଯାଉଛନ୍ତି ଆମକୁ ଛାଡ଼ି ଫିଲ୍ମ ଜଗତର, ଓଡ଼ିଆ ଫିଲ୍ମ ଜଗତର। ଏତେ ଅପୂରଣୀୟ କ୍ଷତି ଆଉ ପୂରଣ ହେଇପାରୁନି।
ଅପୂରଣୀୟ କ୍ଷତି ତ ପୂରଣ ହେଇପାରିବନି, କିନ୍ତୁ ସତ କହିବାକୁ ଗଲେ ପୁରୁଣା ଯିବେ, ନୂଆ ଆସିବେ, କାରଣ ଏ ଜାଗା କାହାରି ନୁହେଁ। କିନ୍ତୁ ଏଇ ଯେଉଁ ଛାପ ଛାଡ଼ି ଦେଇ ଯାଉଛନ୍ତି, ଏ ଛାପକୁ ପୂରଣ କରିବା ବହୁତ କଷ୍ଟ, ବହୁତ କଷ୍ଟ। ନା, ଏବେ ତ ଯେଉଁମାନେ କରୁଛନ୍ତି ସେମାନେ ଖାଲି ନିଜକୁ ବଡ଼ ବୋଲି ଭାବୁଛନ୍ତି, କିନ୍ତୁ ଏସବୁ କଳାକାର କଳା ପାଇଁ ହିଁ, ଅଭିନୟ ପାଇଁ ହିଁ, ସେଇ ଭୋକରେ, ସେଇ ଇଏରେ ସେମାନେ ଜୀବନ ଚାଲିଗଲା, କିନ୍ତୁ ସେଇ ଲୋକଙ୍କ ଛାତିରେ ରହିଯାଇଛି। ଏବେ ଛାତିରୁ ଓହ୍ଲେଇବା ବହୁତ କଷ୍ଟ, ବହୁତ କଷ୍ଟ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ମିହିର ଭାଇଙ୍କ ସହିତ ବିଶେଷ ଭାବରେ ଅନ୍ତରଙ୍ଗ ଥିଲେ। ଆପଣଙ୍କୁ ଆମେ ଦେଖିଛୁ ଯେତେବେଳେ ମିହିର ଭାଇ ଗାଡ଼ିରୁ ଓହ୍ଲାନ୍ତି, ଆପଣ ଦୁଇ ଜଣ ଯାକ ସାଙ୍ଗ ହେଇକି ଓହ୍ଲାନ୍ତି। ବହୁ ଫିଲ୍ମ ପ୍ରିମିୟର ଆମେ ଦେଖିଛୁ ଆପଣ ତାଙ୍କ ସାଙ୍ଗେ ସାଙ୍ଗେ ଥାଆନ୍ତି। ଆଜି ଆପଣଙ୍କର ଗୋଟେ ଯୋଡ଼ି ଚାଲିଗଲା, ନିଶ୍ଚିତ କଷ୍ଟ ତ ହେଉଥିବ।
କଷ୍ଟ ନୁହେଁ, ଅଙ୍ଗ କଟିଗଲା ଭଳିଆ ଲାଗୁଛି। ସେ ମୋର ପ୍ରକୃତ ବନ୍ଧୁ ଥିଲେ ଏବଂ ପ୍ରକୃତ ବନ୍ଧୁ ନୁହେଁ, ମୁଁ ତାଙ୍କୁ ବଡ଼ ଭାଇ ହିସାବରେ ମାନ୍ୟତା ଦେଉଥିଲି। ଏବଂ ଏ ମାନ୍ୟତା ସେ ମୁଁ ଟିକେ ଟିକେ କଥାରେ କାନ୍ଦି ପକାଏ, ଟିକେ ଟିକେ କଥାରେ କହିଦିଏ, ଭାଇ କ'ଣ କରିବା। ସକାଳୁ ଚା ପିଇବାଠୁ ସେ ଚା ପିଇଲା ବେଳକୁ ମୁଁ ଚା ପିଇଲା ବେଳଠୁ କଥା ଆମେ ଆରମ୍ଭ କରୁ, ହଁ କ'ଣ ହେଇଛି, କ'ଣ କରିବା, ଆଗକୁ ଯିବା ପଛକୁ ଯିବା, କ'ଣ କରିବା, ନା ନା ଏମିତି କରିବ ସେମିତି କରିବ। ମୋତେ ସେ ମାର୍ଗ ପଥ ମାନେ ପଥ ପ୍ରଦର୍ଶକ, ମାର୍ଗ ପ୍ରଦର୍ଶକ ସବୁ।
ମାନେ ସେ ମୋତେ ହିଁ ଗାଇଡ଼ କରନ୍ତି ଏଇ ଯେଉଁ ଫିଲ୍ମ ଲାଇନ୍ରେ, ମୋର ପରିବାର ଭିତରେ, ମୁଁ ତାଙ୍କ ପରିବାର ଭିତରେ, ଆମେ ଏକାଠି ଫେଣ୍ଟା ଫେଣ୍ଟିକି ଥାଉ। କିନ୍ତୁ ସେ ମୋର ବନ୍ଧୁ ଆଉ ସାଙ୍ଗ ଆଉ ଗାଇଡ଼ର ବି। ମୁଁ ମାନେ ମୁଁ ଭାବୁଛି ବୋଧ ହୁଏ ମୋର ଗୋଟେ ଅଙ୍ଗ କଟିଗଲା, ମୋତେ ସେତିକି ଫିଲ୍ ଆସୁଛି।
ଏମିତି କିଛି ଅଭୁଲା ସ୍ମୃତି ଥିବ, କିଛି ସେମିତି ଘଟଣା ଘଟିଥିବ ଆପଣ ଯେତେବେଳେ ସାଙ୍ଗ ହେଇକି ଥିବେ?
ମୋର ଗୋଟେ ଅଭୁଲା ଥିଲା, ମୁଁ ନୂଆ ନୂଆ ପ୍ରେମରେ ଫିଲ୍ମ କରୁଥିଲି। ଆମେ ରାମୋଜୀ ଫିଲ୍ମ ସିଟି ଯାଇଥିଲୁ। ରାମୋଜୀ ଫିଲ୍ମ ସିଟିରେ ଗୀତ ହେଉଥିଲା। ମୁଁ ସେଇଠି ପଚାରିଲି, ମିହିର ଭାଇ, ଆଉ କ'ଣ କରିବା? ଆଉ ନା, ମୋର ଗୋଟେ କାମ ଅଛି। ମୁଁ କହିଲି, ଠିକ୍ ଅଛି, ଯଦି କାମ ଅଛି ଗୋଟେ କାମ କରିବା, ଦୁଇ ଜଣ ଯାକ ନାଚିବା, ଏଇଟା ହେବ ଫିଲ୍ମ। ଆଉ ଦୁଇ ଜଣ ଯାକ ନାଚିବା, କିଏ ହିରୋ ହିରୋଇନ୍ ନଚେଇବା। ହସି ହସି ପେଟ ଗରମ ହେଇଯାଇଥିଲା ମୋର। ଆଉ ସେ ବି ଗଲେନି ମୋତେ ଛାଡ଼ିକିନି, ସେ ରହିଲେ। ମୁଁ ମୋର କୌଣସି କଥା ସେ କାଟନ୍ତି ନାହିଁ। ଏବଂ ମୋର ମିସେସ୍ ଆବସେଣ୍ଟ ଥିଲା ଯେଉଁଦିନ ମୋର ଡେଥ୍ ହେଇଗଲା, ସେଇଦିନ ରାତି 2ଟାରେ ସେ ପହଞ୍ଚିଥିଲେ। ଦେବ ଭାଇ, ମିହିର ଭାଇ, ଦୀପୁ ସବୁ ପହଞ୍ଚିଥିଲେ ଏବଂ ମୋତେ ଯେଉଁ ଗାଇଡ଼ଟା କଲେ, ମୁଁ ସେ ଜିନିଷଟା ଆଜି ପର୍ଯ୍ୟନ୍ତ ଭୁଲି ପାରିବିନି।
ଆଉ ମିହିର ଭାଇ ଡାକ ଆଉ
ଆଉ ମିହିର ଭାଇ ଡାକ ଶୁଣିବନି କି ମିହିର ଭାଇ ଫୋନ୍ ଆଉ ଆସିବନି କି ମିହିର ଭାଇ ମୋତେ ଆଉ କିଛି କହିବେନି, ସେଟା ମୋତେ କିଏ ପୂରଣ କରିପାରିବେନି।
ଆପଣ ଶୁଣୁଥିଲେ କିଭଳି ଭାବରେ ଯିଏ ଅନ୍ତରଙ୍ଗ ଥିଲେ ମିହିର ଭାଇଙ୍କ ସହିତ, ଆଉ ସେ ଡାକ ଶୁଭିବନି କି ଆଉ ଫୋନ୍ ଆସିବ ନାହିଁ। ଏଭଳି କୋହଭରା କଣ୍ଠରେ ଯେତେବେଳେ ତାଙ୍କର ସହକର୍ମୀ କୁହନ୍ତୁ, ତାଙ୍କର ବନ୍ଧୁ କୁହନ୍ତୁ ଏବଂ ତାଙ୍କର ଯେଉଁମାନେ ଅନୁଗାମୀ ପ୍ରକାଶ କରୁଛନ୍ତି, ନିଶ୍ଚିତ ଭାବରେ କଷ୍ଟ ଦୁଃଖ ଯେତିକି, ଶୋକ ଯେତିକି ମନରେ, ନିଶ୍ଚିତ ଭାବରେ ମିହିର ଭାଇ ସେମିତି ଅମର ହେଇକି ସବୁଦିନ ପାଇଁ ରହିଥାନ୍ତୁ, ଆମ ପାଖରେ ରହିଥାନ୍ତୁ।
ନିହାତି ଅନ୍ତରଙ୍ଗ ସମ୍ପର୍କୀୟ, ତାଙ୍କର ବନ୍ଧୁ, ପରିବାର ଲୋକ ଏବଂ ଅତି ନିକଟତର ତାଙ୍କର ସମ୍ପର୍କୀୟମାନଙ୍କର ଆଜି ଶୋକ, ସେମାନେ ସମସ୍ତେ ମର୍ମାହତ। ମିହିର ଦାସଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଥିଲା ତାକୁ ଆଜି କେହି ଭୁଲି ପାରୁନାହାନ୍ତି। ଅଭିନୟ ତ ବହୁତ ଦିନ ପର୍ଯ୍ୟନ୍ତ, ଅନେକ ଦିନ ପର୍ଯ୍ୟନ୍ତ କେହି ଭୁଲି ପାରିବେନି। ସମସ୍ତଙ୍କ ମନରେ ସେ ଗୋଟେ ସ୍ୱତନ୍ତ୍ର ଛାପ, ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମକୁ ଅଧିକ ସୂଚନା ଦେଉଥିଲେ ମିହିର ଦାସଙ୍କ ବାସଭବନରୁ।